ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କିଛି ନୂତନ କଥା ଜାଣିବା। ନୂତନ କଥା ହେଉଛି କ'ଣ ନା, ତୁମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବହି ବଦଳି ଯାଇଛି। ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ନୂଆ ସିଲାବସ୍ ଅନୁସାରେ ବହି ଆସିଛି ତାକୁ ଆଲୋଚନା କରିବା। ସିଲାବସ୍ ଗୁଡ଼ିକ ଷଷ୍ଠ ଶ୍ରେଣୀର ସାହିତ୍ୟ ସୁଧା ବହିର ସିଲାବସ୍ ଗୁଡ଼ିକୁ ଚିହ୍ନିବା। ସିଲାବସ୍ ବଦଳି ଯାଇଛି, ଚାଲନ୍ତୁ ଦେଖିବା କ'ଣ ଦେଇଛି। ଦେଖ ପିଲାମାନେ, ତୁମର କ୍ରମିକ ସଂଖ୍ୟା, ବିଷୟ, ଲେଖକଙ୍କ ନାଁ ଦେଇଛି ଆଉ ପୃଷ୍ଠା ଦେଇଛି। ତେବେ ଦେଖ, ପୃଷ୍ଠା 1ରେ କ'ଣ ଦେଇଛି ନା, ଜନ୍ମଭୂମି ପଦ୍ୟ, ଆଉ ଏହାର ଲେଖକ ହେଉଛନ୍ତି କିଏ ନା ମଧୁସୂଦନ ରାଓ। ଏଇ ଦେଶ ଏଇ ମାଟି ପଠନ ନିମନ୍ତେ ସଚ୍ଚିଦାନନ୍ଦ ରାଉତରାୟ। ତା ପରବର୍ତ୍ତୀ ଦେଇଛି ହକି ଗଦ୍ୟ ସଂଗୃହୀତ। ତାପରେ ବର୍ଷା ଦେଇଛି। ବର୍ଷା ପଦ୍ୟଟି ତୁମର ପୁରୁଣା ବହିରେ ମଧ୍ୟ ଅଛି। ପଦ୍ୟ ଜଗନ୍ନାଥ ଦାସ। ଠକି ବସିଲେ ଠକିଯିବ ଗଳ୍ପ ବଂଶୀଧର ଦାସ। ନୀତି ବଚନ ପଦ୍ୟ ରାମକୃଷ୍ଣ ନନ୍ଦ। ମୋ ଜୀବନର ଅଭୁଲା କଥା ଆତ୍ମକଥା ସତ୍ୟନାରାୟଣ ରାଜଗୁରୁ। ଉତ୍କଳ ସନ୍ତାନ ପଦ୍ୟ ମଧୁସୂଦନ ଦାସ। ଛଉ ନୃତ୍ୟ ଗଦ୍ୟ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ। ଉଠିଲୁ ଏତେ ଡେରି କାହିଁକିରେ ଗଦ୍ୟ ଗୋପାଳକୃଷ୍ଣ ପଟ୍ଟନାୟକ।
10 ନମ୍ବରରେ ଦେଖ ପିଲାମାନେ, ତିନୋଟି ବର ଗଳ୍ପ ବିବେକାନନ୍ଦଙ୍କର କଥା ଉପଦେଶରୁ ସଂଗୃହୀତ। 11 ନମ୍ବର ଚେତକର ବୀରତା ପଦ୍ୟ, ମୂଳ ହିନ୍ଦୀ ଶ୍ୟାମନାରାୟଣ ପାଣ୍ଡେ। ଭ୍ରମଣକାରୀର ପତ୍ର ଭ୍ରମଣ କାହାଣୀ ରାଧାନାଥ ରାୟ। ବୃକ୍ଷଲତା ଆମର ବନ୍ଧୁ ଗଦ୍ୟ ଡକ୍ଟର ଜଗନ୍ନାଥ ମହାନ୍ତି। ଏଇଟା ଅଛି ତୁମର 145 ପୃଷ୍ଠାରେ। ବୃକ୍ଷଲତା ଆମର ବନ୍ଧୁ ଏଇଟା ବି ଥିଲା ତୁମର ପୁରୁଣା ବହିରେ ଥିଲା ଜଗନ୍ନାଥ ମହାନ୍ତିଙ୍କର। ତେବେ ପିଲାମାନେ, ତୁମେ ତ ନୂଆ ବହିର ସିଲାବସ୍ ଗୁଡ଼ିକ ସବୁ ଜାଣିଲ। ତ ଭିଡ଼ିଓଟିକୁ ଯଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହ ତେବେ କରିନିଅ, କାରଣ ଏହିପରି ନୂଆ ନୂଆ ପାଠ୍ୟ ସମ୍ପର୍କିତ ବିଷୟ ଗୁଡ଼ିକ ସବୁ ଜାଣିବାକୁ ପାଇବ।